ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଭଗବାନ କୃଷ୍ଣ କହିଲେ ମୁଁ ସାହାଯ୍ୟ କରିବି ଯେ, ମୋତେ ତ ପାଣ୍ଡବମାନେ ବି କହିଛନ୍ତି ସାହାଯ୍ୟ କରିବାକୁ, ଏଣେ କୌରବମାନେ ବି କହୁଛନ୍ତି ସାହାଯ୍ୟ କରିବାକୁ, ମୁଁ କାହାକୁ ସାହାଯ୍ୟ ଦେବି ମା? କୃଷ୍ଣ ଟିକେ ବିଚଳିତ ହେଲେ, ସ୍ଥିତପ୍ରଜ୍ଞ ଭାବରେ ଭାବିଲେ, କହିଲେ ହେ ମହାମାନୀ ଦୁର୍ଯ୍ୟୋଧନ, ଏ ପିଲେ ହେ ମା ଟିକେ ଛୁଆଙ୍କୁ ରୋକ, ଏ ଖାଇବା ପିଇବା ପାଲା ହଉଛି ସେଇଆ, ଏ ପାଲାରେ କେବେ ଆଜ୍ଞା ଥୟ ରହିବନି। ହଁ, ଏ ଥୟ ନ ରହିବେ କେହି ବଉଳ, ମନ ହେବ ଚଞ୍ଚଳ। ଇଏ ଯୁଗ ଯୁଗ ଧରି ଭୋଜନ ଭୋଜନ ଲାଗିଅଛି ଏ ଆକୁଳ। ଇଏ କଣ ଖାଇବେ? ନା ପେଟକୁ ଖାଇବେ, ନା ମନ ପାଇଁ ରଞ୍ଜନ ପାଇଁ ଖାଇବେ, ନା ଆତ୍ମା ପାଇଁ ଖାଇବେ?
ପେଟ ପାଇଁ ଖାଇବେ ନା।
ଆରେ ମା, ଯାହାକୁ ଭୋକ ହଉଛି ଆସ୍ତେ ଆସ୍ତେ ଉଠିକି ଯାଅ, ଝାଡ଼ି ଝୁଡ଼ି ହେଇକି ହୋ ହା ହେଇକି ଯାଅ। ସେ କାମ ଆମେ କରିବୁ, ଆପଣ ବିଚଳିତ କାହିଁକି? ଆମେ ଚା ପିଇବୁ, ସିଗାରେଟ ଟାଣିବୁ, ଏଠି ଆଡା କରିବୁ, ଆମେ ଆଇଛୁ କର୍ମ କରିବାକୁ। ଚା ପିଇବା ବେଳ ଯାଉନି କି ଭଜନ ଗାଇବା ବେଳ ଯାଉନି। ସେ କେତେବେଳେ କୋଉଟାକା ଆବଶ୍ୟକ ହବ ଆମେ ଅଟୋମେଟିକ୍ କରିବୁ। ବରେଣ୍ୟ ବରେଣ୍ୟ ଗୁଣଗ୍ରାହୀ ଗୋଟେ ପଦକା।
ଆରେ ପଥର ଗଡ଼ିଲେ ଗଡ଼ି ହେଇଯାଏ, ଏ ଗଡ଼ି ଗଡ଼ି ଗଲେ ବାଲି। ଥରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଜାଳରେ ଚାଲି, ମନୁଆର ଜୀବନ ଜାଳରେ ଚାଲି। ଆରେ ଉଧବରେ ଉଧବରେ ଉଧବ, ଥରେ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ। ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାୟରେ ଚାଲି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ। ହରେ ହାତରେ ନଥିଲେ କାଟ ଡଙ୍ଗା କୂଳେ ଲାଗିବ ନାହିଁ। ହାତରେ ନଥିଲେ କାଟ ଡଙ୍ଗା କୂଳେ ଲାଗିବ ନାହିଁ। ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି। ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି। ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ, ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ, ପଡ଼ଇ ମଶାଣି ବାଡ଼ି। ଉଧବରେ ଉଧବ ଉଧବ, କୃଷ୍ଣ ନାମ କର।
ଗାଁରେ ନ ବୁଲି ଧନ ଯା ଥରେ ନୀଳାଚଳକୁ। ମରିବା ଆଗରୁ ଥରେ ଥା ଟିକେ କହିବଲକୁ। ସେରକ ପୁରିଲେ ମାନକ ପୁରିବ ପଡ଼ିବ ତଳେ ଉଛୁଳି। ସରଧାବାଲିରେ ଚାଲିଗଲେ ଥରେ, ସରଧାବାଲିରେ ଚାଲିଗଲେ ଥରେ, ପାପ ସବୁ ଯିବ ଝରି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ। ଏଇ ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲା ବାଲି। ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲା ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି। ଉଧବରେ ଉଧବ ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ରାମ ନାମ କର ଜପା ମାଳି, ରାମ ନାମ କର ଜପା ମାଳି।
ହଉ ଗୁଣଗ୍ରାହୀ ବିବେକୀ ରତ୍ନ ଡରିରେ ଶ୍ରବଣ, ଯାହା ଯାହା ନୟ ମନ ପୁଣି ହୁଏ ଆଲୋଚନା। ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ, ଜୟ ସତ୍ୟ ନାରାୟଣ ହେ ନୀଳା। ଆଉ ଅନନ୍ତ ଶୟନ ପରେ ଭବକୁ ନିକଟ ହରି ହେ, ଭାବେ ବାନ୍ଧି ପାରିଥିଲା ପୁଣି ଭାବେ ଖାଇଥିଲ ହରି ହେ, ଭାବେ ମାରି ପାରିଥିଲା ପୁଣି ଆଉ ଗଜକୁ ରଖିଛ ଜଳୁ କୁରୁ ସଭା ଅପମାନୁ ପୁଣି ରଖି ଅନ୍ଧକୁ ନୟନ ଉଗ୍ରେ ଗୁରୁପୁତ୍ର ଫେରାଇ ଆଣିଲ। ଭବାନୀରେ ମହାପ୍ରଭୁ ହେ ଘେନୁଚି ହେ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ଫୋର ଉଡ଼େ ତବ ଏ ପତିତ ପାବନ ତଳେ ମାଗୁଛି ଶରଣ। ହାତ ଯୋଡ଼ି ଦାସକୁ ଆଜ୍ଞା କରୁଅଛି ଅଳି, ହରିବଳ ହୁଳ ହୁଳି ବଳା ପଡ଼ିବ। ପ୍ରଭୁଙ୍କର କେଇ ପଦ କଥା, ତାରି ଭିତରେ ଆଶୀର୍ବାଦ, ତାରି ଭିତରେ ବସ୍ତୁ, ଖଣ୍ଡ ଖଣ୍ଡ ହେଇକି ନାହିଁ।
ସବୁ ତାରି ଭିତରେ ଚାଲିଛି।
ଦୁର୍ଯ୍ୟୋଧନ କମ୍ପମାନ ହେଲା। କୃଷ୍ଣକୁ କହିଲା, ତମେ ମତେ ସାହାଯ୍ୟ କରିବ କି ନା? ଗୋଟିଏ ଯୋଡ଼ିଏ କଥାରୁ ଗୋଟିଏ କଥା। କୃଷ୍ଣ ଚିନ୍ତା କଲେ, ମତେ ତ କାଲି ଅର୍ଜୁନ କହୁଥିଲା ଯୁଦ୍ଧ ହବ ବୋଲି, ଦୁର୍ଯ୍ୟୋଧନଟା ମାନୁନି। ନା ପାଣ୍ଡବଙ୍କୁ ସାହାଯ୍ୟ କରିବି ନା ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି। ଭଗବାନ ଗୋଟେ ଉପାୟ କଲେ, କହିଲେ ଦୁର୍ଯ୍ୟୋଧନ, ଆସନ୍ତାକାଲି ମୋ ଦ୍ୱାରିକା ନଗରୀରେ ଯିଏ ଆଗ ଆସି ପହଞ୍ଚିବ, ପ୍ରଥମ ଯାହା ସାଙ୍ଗରେ ସାକ୍ଷାତ ହବ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ଦେଖ ଏ ଭାବଗ୍ରାହୀ କୃଷ୍ଣଙ୍କର କି ଲୀଳା, ପ୍ରଭୁଙ୍କର ଉଦ୍ଦେଶ୍ୟ, ଇଚ୍ଛାମୟଙ୍କର ଇଚ୍ଛା କେତେ ଗୁରୁତ୍ୱପୂର୍ଣ୍ଣ। ଏ କଥା କହି କୃଷ୍ଣ ଦ୍ୱାରିକା ପଳେଇଲେ। ଦୁର୍ଯ୍ୟୋଧନ ହସ୍ତିନାଗଡ଼କୁ ଫେରିଲା। ହସ୍ତିନା ରାଜସିଂହାସନରେ ପହଞ୍ଚିଲା ବେଳକୁ ମାମା ମୁଣ୍ଡ କୁଣ୍ଡଉଛି ଶଙ୍କୁନି ଡାକିଲା, ମାମା
ଭଣଜା, ବାପା ମୁଁ ଟିକେ ସଜ ଭଣଜା।
ମାମା,
ଆରେ ଭଣଜା, କଣ ଏମିତି ଅସମୟରେ ଡାକ?
ଏ ଆଜି ଏ ରସିକ ଦେଖା ହେଇଥିଲା କୃଷ୍ଣ।
ସେଇ ଗୌଡ଼ ଟୋକା
ସବୁବେଳେ ଯିଏ ସେ ପାଣ୍ଡବଙ୍କ ସାଙ୍ଗରେ ଏପଟ ସେପଟ ହଉଛି, ମତେ ଗୋଟେ ଆସି ବୁଝେଇଲା।
ତା କଥା ଜମା ଜାଣିନି। ବୁଝେଇଲା? ତୁ ବୁଝିଗଲୁ?
ହେ ମାମା, ତମେ ଜାଣିନା, ମୁଁ ବୁଝିବି।
ଆଉ ତୁ ବୁଝି ନଥିବୁ, ମୁଁ ଜାଣିଛି। ମୋ ଭଣଜା କଥା ମୁଁ କଣ ଜାଣିନି?
ଆଚ୍ଛା, ଯେହେତୁ ପଡ଼ୋଶୀ ରାଜ୍ୟ, ମୁଁ ସାହାଯ୍ୟ ମାଗିଲି, ସେ ବି ରାଜି ହେଇଛି।
ଆଚ୍ଛା, କଣ କହିଲୁ? କେମିତି?
କହିଲା ରାତି ପାହିଲା ବେଳେ ଆସନ୍ତା କାଲି ରବିବାର ସୂର୍ଯ୍ୟବାର,
ହଁ, ଆଚ୍ଛା,
ଶୁଭ ନକ୍ଷତ୍ର ରୋହିଣୀ ନକ୍ଷତ୍ର ଅଛି।
ହଁ ହଁ ହଁ।
ଏଇ ନକ୍ଷତ୍ରରେ ଯିଏ ମୋ ବାସରେ ମୋ ଦ୍ୱାରିକାରେ ପ୍ରଥମ ପହଞ୍ଚିବ, ମୁଁ ତାକୁ ସମସ୍ତ ସାହାଯ୍ୟ କରିବି।
ପ୍ରଭାତରୁ?
ହଁ।
ପ୍ରଭାତରୁ ଯିଏ ପହଞ୍ଚିବ ସିଏ ସାହାଯ୍ୟ ପାଇବ।
କେମିତି ରାତିଟା ପାହିବ?
ଆଚ୍ଛା ଭଣଜା, ଗୋଟେ ପ୍ରେମ କରିବା ଆଉ।
ହଁ। ହଁ।
ରାତି ସାରା ଅନିଦ୍ରା ହବା, ମୁଁ ଉଠେଇ ଦେଇ ପଳେଇବ।
ଭଣଜା କହିଲା ମତେ ନିଦ ହବନି। ମାମୁଁ ଭଣଜା ଦି ଜଣଙ୍କୁ ଆଉ ନିଦ ହଉନି, କେମିତି ରାତି ପାହିବ, ଦ୍ୱାରିକାପୁରେ ପହଞ୍ଚି କୃଷ୍ଣ ଦେଇଥିବା ତାଙ୍କର ଜବାବ କେମିତି ରକ୍ଷା କରିବେ।
6 ଦିନ 9 କରିଛେ।
କାଳେ ପାଣ୍ଡବ ଆଗେ ପଳେଇବେ, କୁଆତାରା ପଡ଼ିବା ପୂର୍ବରୁ ଆଜ୍ଞା ରାତି ସାରା ଚାହିଁଛି ରାତିଟା କେମିତି ପାହିବ।
ହଁ, କେମିତି ପାଇବ କଣ?
ଓଡ଼ିଆ ସାହିତ୍ୟ ପାଲାର ପ୍ରାଚୀନତାର ଗୌରବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀରେ ଗୋଟିଏ ଓଡ଼ିଶୀ ଛନ୍ଦ ମାଧ୍ୟମରେ ରାତିଟି ପାହିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାୟକ ପାଇଛି ଏତେ ଦିନ ପରେ।
ଏ ମା ଏ ରାତି କେମିତି ପାହୁଛି, ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ।
ମାମୁଁ, ପାଲାକୁ ସୁନ୍ଦର ରଡା ରଡି, ଯୁଦ୍ଧକୁ ସୁନ୍ଦର ଗଡାଗଡି।
ର ର ଗିନିଟା ଦେ, ପଦେ ଓଡ଼ିଶୀ ଛନ୍ଦ ର ର
ପରମ୍ପରା ରହୁରେ ଗିନି ଟିକେ ବାଜୁ।
ଗିନିଟା ଦେ ରେ। ବିତିଲା ତ ଯାମିନୀ
ସାରଙ୍କର ସରୁ ଷ୍ଟୋନ।
ମଉଳିଲା କାମିନୀ ବିତିଲା ତ ଯାମିନୀ ଗିରି ଶିଖେ ଗିରି ଶିଖେ ଚାହାରେ ଗିରି ଶିଖେ ଚାହେ ହରି ଗିରି ଶିଖେ ଶଶି ମାଗେ ମେଲାଣି ବିତିଲା ଉଡ଼ିଲା ଗାମିନୀ ବିତିଲା ଆରେ ଗିରି ଶିଖେ ସାହାରେ ଗିରି ଶିଖେ ମାଗେ ମେଲା।
ଚାହିଁ ଦଉଛି ଦୁର୍ଯ୍ୟୋଧନ କୁଆଁତାରା ପଡ଼ି ସାରିଲାଣି। ପର୍ବତ ଶିଖରରେ ଶଶୀ ମେଲାଣି ମାଗୁଛନ୍ତି। ସହସ୍ରା ଦେବାଗ୍ରଗଣ୍ୟଂ ଭଗବାନ ସବିତା ଉଦୟ ହୋଇ ଆସୁଛନ୍ତି। କାମିନୀ ଫୁଲ ଗୁଡାକ ଝାଉଁଳି ପଡୁଛି।
ମଉଳି ଗଲାଛି।
ହେ ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଏ ଓଡ଼ିଆ ଛନ୍ଦ କବି ସମ୍ରାଟ ଭଞ୍ଜଙ୍କର ଲେଖନୀ ପାଖରେ ଆପଣ ଗୁରୁତ୍ୱ ଜିନିଷ ତା ସାଙ୍ଗରେ ସାଙ୍ଗ ଭଳିଆ ରାତି ପାହିବା ବର୍ଣ୍ଣନା କରିବାକୁ ଗଲେ ସେଇଭଳିଆ ଗୁରୁତ୍ୱ ଲେଖନୀ ଦରକାର। ସଂସ୍କୃତ କବି କାଳିଦାସ,
କଣ ଲେଖିଲେ?
ମହାପଣ୍ଡିତ କାଳିଦାସ ଗୋଟିଏ ପଦ କହିଲେ ଆପଣ ମାନଙ୍କର ରାତି ପାହିବା ଶ୍ଲୋକରେ ମନ କହିଲେ, ସାଟୋ ବେ ମହାଟେ ସୀତା ରଜନୀ ବାଣିକା ନାୟିକା ମୁକୁତ ତାରା ମୁକ୍ତାହାର ପ୍ରହାର ତର ତର ଖଗୈର ପ୍ରଥିତୈର କୀର୍ତ୍ତି ସନ୍ତୈର କର୍ଷଣ ଭୁଞ୍ଜ କୁମ୍ଭ ତର କୁହୁର ସରିତି ସଟପଦାରି କରାଳି କରେଣ ଧୃତ୍ୱା କରୟତନି ତରଙ୍ଗଳମ ସମାଧିନେଶ।
କୁହନ୍ତୁ। ରହିଯା।
ରହିଯା ରହିଯା, ରଘୁଆ ଖାଇକି ଯିବୁ।
ନିଧି ସାଟୋପେ ବ୍ୟୋମ ହାଟେ ଶୀତ ରଜନୀ ମଣିକା।
ସାର୍।
ବ୍ୟୋମ ହଉଛି ଆକାଶ।
ଆଜ୍ଞା।
କବିଙ୍କର ପ୍ରତିପନ୍ନତା ମେଧାଶକ୍ତି
ହଁ ହଁ।
ଆପଣମାନଙ୍କୁ କଳ୍ପନାର ଛାପ ପକଉଛି ସାହିତ୍ୟରେ।
ଆଉ
କେତେ ମହାନତା ତାଙ୍କର ଗଭୀରତ୍ୱ ଜ୍ଞାନ।
ହଁ।
ହଁ, ସଂସ୍କୃତ ସାହିତ୍ୟ କହିଲେ ଆକାଶ ରୂପକ ହାଟରେ ଶୀତ ରଜନୀ ବଣିକା ରାତି ରଜନୀ ରୂପକ ଗୋଟେ ବଣିକର ଭାରିଜା
ହଁ ହଁ।
ନକ୍ଷତ୍ର ରୂପକ ପୁଞ୍ଜି ପୁଞ୍ଜି ନକ୍ଷତ୍ର ରୂପକ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଧରି ବିକ୍ରୟ କରି ବସୁଥିଲା କି? ବିକ୍ରୟ କଲା ବେଳେ ରାତିଟି ଯେତେବେଳେ ପାହି ଯାଉଛି ରେ ମା, ନକ୍ଷତ୍ର ଗୁଡାକ ଲିଭି ଯାଆନ୍ତି। କବିଙ୍କର ପ୍ରତିପନ୍ନତା କଳ୍ପନା ଯେ ନକ୍ଷତ୍ର ଲିଭିଗଲେନି, ସୂର୍ଯ୍ୟ ରୂପକ ଚୋର ଏ ଅବଳା ଦୁର୍ବଳା ବଣିକ ନାରୀ ବୋଲି ଭାବି ତା ଅଳଙ୍କାର ଗୁଡାକ ସବୁ ଚୋରି କରିନେଲେ। ପୁନଶ୍ଚ ଯେତେବେଳେ ସୂର୍ଯ୍ୟଙ୍କୁ ଏ କଳଙ୍କ ଦାଗ ଲାଗିଲା, ସୂର୍ଯ୍ୟ ମର୍ମାହତ ହେଲେ। ଭଗବାନଙ୍କ ପାଖରେ ଅଭିଯୋଗ କଲେ, କହିଲେ ପ୍ରଭୁ, ରାତି ତ ପାହିବା ହେଉଛି ପ୍ରାକୃତିକ ଧର୍ମ, ରାତିଟି ପାହିଲା, ଇଏ କବିମାନେ ମୋତେ ଉପହାସ କରି ଲେଖୁଛନ୍ତି ସୂର୍ଯ୍ୟ ଚୋର ଚୋରି କରି ନେଲା ବଣିକ ନାରୀର ଅଳଙ୍କାର।
ଆଉ ଅଳଙ୍କାର ଚୋରି କରିନେଲା।
ରାତି ପାଇଲା ଭିତରେ ଯେତେବେଳେ ନକ୍ଷତ୍ର ପୋଛି ହେଇଗଲା, ଚଢ଼େଇ ମାନେ ସବୁ ଚୁକୁରୁ ଚୁକୁରୁ ବୋବେଇଲେ। କବି କହୁଛନ୍ତି ଏ ଚଢ଼େଇ ବୋବଉ ନାହାନ୍ତି, ଇଏ ଚଢ଼େଇ ମାନେ ସୂର୍ଯ୍ୟଙ୍କୁ ଚୋର ଚୋର ବୋଲି ଡାକ ପକଉଛନ୍ତି ରେ। ମର୍ମାହତ ବାଧିତ ସୂର୍ଯ୍ୟଙ୍କୁ ନ୍ୟାୟ ଦେବା ପାଇଁ ଭଗବାନ ଗୋଟିଏ ପରୀକ୍ଷା କଲେ। କହିଲେ ତମେ ଯଦି ଚୋର ନୁହଁ, ତମକୁ ଯଦି ଚୋର ବୋଲି କହି ଦିଆଯାଉଛି, ତମେ ବିଚଳିତ ହେବା ଦରକାର ନାହିଁ। ଏ ସମାଜ ଚକ୍ଷୁରେ ତମେ ପରୀକ୍ଷାଟିଏ ଦିଅ। ନା କ'ଣ ପରୀକ୍ଷା?
କଣ?
ନା ଗୋଟିଏ ଧଳା ମାଠିଆ ଭିତରେ ଗୋଟେ କାଳି ନାଗ ରହିବ। ସେ ଧଳା ମାଠିଆରୁ ସେ କାଳି ନାଗଟାକୁ ତମେ ହାତରେ ଧରି ଯଦି ଜଗତବାସୀଙ୍କୁ ଜଣେଇ ଦେଇପାରିବ ତମର ଦକ୍ଷତା, ତାହେଲେ ତମେ ନିଷ୍କଳଙ୍କ ବୋଲି ପ୍ରମାଣିତ ହବ। ଆଜ୍ଞା ଠିକ ସେଇଆ ହବ। କର୍ଷଣ ଭୁଞ୍ଜ କୁମ୍ଭଧର କହୁର ସରିତି ରାତିଟି ପାହିଲା ବେଳେ ନିଧିରେ ପଦ୍ମ ଫୁଲ ଗୁଡାକ ଫୁଟି ଉଠନ୍ତି।
ଆଜ୍ଞା।
ଅତୀତ ରାତିରୁ ପଦ୍ମ ଫୁଲ ଭିତରେ ଲୁଚିକିରି ଭ୍ରମର ମଧୁ ସଂଗ୍ରହ କରୁଥିବା ଭ୍ରମରଟି ବେଳେ ବେଳେ ପଦ୍ମ ଫୁଲର ପାଖୁଡ଼ା ଆବଦ ଭିତରେ ରହିଯାଏ।
ରହିଯାଏ ରହିଯାଏ।
ରାତି ପାହିଲା ମାନେ ସେ ଉଡ଼ିଯାଏ।
ହଁ ହଁ।
କବି କହିଲେ ଇଏ ଭଁର ଉଡୁନି, ଇଏ ଧଳା ମାଠିଆ ରୂପକ ପଦ୍ମ ଫୁଲରୁ ଲହରୀ ମାରି ଯାଉଥିବା କଳା ଭ୍ରମର ରୂପକ ନାଗକୁ ସୂର୍ଯ୍ୟଙ୍କର କର ରୂପକ କିରଣ ଧରି ଜଗତବାସୀଙ୍କୁ ପରୀକ୍ଷା ଦଉଛନ୍ତି, ମୁଁ ଧର୍ମ ଅବତାର, ମୁଁ ନିଷ୍କଳଙ୍କରେ।
ଆଉ
ଉଜଳା ଦଶ ଦିଶ ପାହିଲା ରାତି, ରାବିଲେ କାକ ବିକାକ ଜଳ ଛାତିଟି ପରିଷ୍କାର ପାଇବା ପୂର୍ବରୁ ମହାମାନେ ଦୁର୍ଯ୍ୟୋଧନ ଦ୍ୱାରିକାରେ ପହଞ୍ଚିଗଲାଣି।
ପହଞ୍ଚିଗଲାଣି ଯାଇ ଶୟନ କକ୍ଷରେ ଠାକୁରଙ୍କୁ।
ଦୁର୍ଯ୍ୟୋଧନ ଦେଖିଲା ଭଗବାନ କୃଷ୍ଣ ଦ୍ୱାରିକା ନଗରୀରେ ଶୟନ କକ୍ଷରେ ଶୟନ କରିଛନ୍ତି।
ହଁ ହଁ।
ହେଁ, ପହଞ୍ଚିଗଲା। ଦେଖିଲା ତ ଗୋଟେ ଲୋକ ଶୋଇଛି, ଉଠେଇବାଟା ହଠାତ୍ ଭଲ ହବନି।
ହବନି।
କୃଷ୍ଣଙ୍କର ଅନନ୍ତ ଶୟନକୁ ଡେଇଁକିରି ଯାଇ ଇଏ ଶିର ପ୍ରକୋଷ୍ଠରେ ମାଣ୍ଡି ପାଖରେ ଯେ ଗର୍ଭ ବିମାନେ ବସି ଇଏ ମନେ ମନେ ପୁଣି ଚିନ୍ତାକୁ ପ୍ରକଟ କରେ ଶିରକୁ ଆଉଁସି। ଦୁର୍ଯ୍ୟୋଧନ ଗଲା, କୃଷ୍ଣ ଯେତେବେଳେ ଶୋଇଛନ୍ତି ଦେଖିଲା, କୃଷ୍ଣଙ୍କୁ ଡେଇଁ ତାଙ୍କ ମସ୍ତକ ପାଖରେ ଯାଇକି ଗୋଟିଏ ଆଡା ମାରିକି ରାଜକୀୟ ଢାଞ୍ଚାରେ ବସିଗଲା।
ବସିଲା ଗୋଟେ ବାଗରେ ଆଉ।
ରହ, ଗୋଡ଼ ଉପରେ ଗୋଡ଼ ପକେଇ ଆଡା ମାରି ଯେତେବେଳେ ବସି ଯାଇଛି, କିଛି ସମୟ ବିଳମ୍ବରେ ସଖା ଅର୍ଜୁନ ପହଞ୍ଚିଗଲା। ଦେଖି ଚମକିଲା ବୀର ଚମକିଲା,
ଦେଖି ଚମକିଲା ବୀର ଚମକିଲା, ଚମକିଲା, ଦେଖି ଚମକିଲା ବୀର ଚମକିଲା,
ଦେଖି ଚମକିଲା ବୀର ନେତ୍ରକୁ ବିଶ୍ୱାସ ରହିଲା,
ଚମକିଲା ବୀର ଚମକିଲା।
ଅର୍ଜୁନ ଯେତେବେଳେ ଦେଖି ପକେଇଲା, ଛାତିରେ ଛୋପ ମେଞ୍ଚାଇ ପକେଇଲା, କି ସାହସ ୟାର, ଏ ନିର୍ବୋଧ ଅହଙ୍କାରୀ ଦୀନ ଦୟାଳ କୃପାମୟ କୃପା ସାଗର ଭଗବାନ କୃଷ୍ଣଙ୍କର ସେଜକୁ ଡେଇଁ ତାର ଏତେ ସାହସ, ମୋ ପ୍ରଭୁଙ୍କର ମସ୍ତକ ପାଖରେ ଯାଇ ବସୁଛି, ତାର ଏଡେ ସାହସ। ଇଚ୍ଛା ହଉଛି ତା ବେକଟାକୁ ମୋଡ଼ି ଦିଅନ୍ତି, ପରନ୍ତୁ ସାହସ ଥିଲେ ମଧ୍ୟ କର୍ତ୍ତବ୍ୟରୁ ନିବୃତ୍ତ ହବାର କାରଣ ଯେହେତୁ ପାଖରେ ମୋର ସଖା ଅଛି। ବାପ ଥାଉ ଥାଉ ପୁଅଟି ଆଜ୍ଞା ଆଗତରା କର୍ତ୍ତବ୍ୟ କରିବା ଉଚିତ ହବନି, ପ୍ରଭୁ ଉଠିକି ମତେ ଦୋଷ ଦେଇଦେବେ। ଯାଉଛି ଶତ୍ରୁର ପ୍ରତିଶୋଧ ନେବା ପୂର୍ବରୁ ଆଗ ମୋ ସଖା ଶୟନ କରିଛନ୍ତି, ଏ ସୁବର୍ଣ୍ଣ ସୁଯୋଗ ହରେଇବିନି। ଇଏ ଗୋଟେ ସୁଯୋଗ ମତେ ମିଳିଛି। ମା, କଣ ସୁଯୋଗ ନା, ଯେତେବେଳେ କୃଷ୍ଣଙ୍କ ପାଦ ସେବା କରିବାକୁ ମୁଁ ଇଚ୍ଛା କରେ, ସିଏ ମତେ ବାହୁକୁ ଧରିକି ଆଲିଙ୍ଗନ କରିବେ। ମୁଁ କଣ ବୁଢା ହେଲେଣି, ମୋ ଗୋଡ଼ ବିନ୍ଧୁଛି।
ସୁଯୋଗ ମିଳିଛି।
ପାଦ ସେବା କରିବାକୁ ଯାଏ, କିନ୍ତୁ ସେ ପାଦ ମତେ ଛୁଆଇ ଦିଅନ୍ତି ନାହିଁ ରେ। ଯୋଉ ପାଦରେ ଅମୃତ, ଯୋଉ ପାଦରେ ମକରନ୍ଦ, ଯୋଉ ପାଦରେ ପ୍ରଣତି, ଯାଉଛି ଆଜି ଏ ସେବା ଟିକେ ସେଇ ପାଦକୁ କରିଦିଏ। ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନା। ଅର୍ଜୁନ ମନେ ମନେ ଉତ୍ସାହିତ ହେଇଯାଉଛି। ଭାବ ପ୍ରବଣତାରେ ଆଖିରୁ ଧାର ଧାର ଜ୍ଞାନୀ ମଣ୍ଡଳୀ ଲୋତକ ବର୍ଷଣ ହଉଛି। ପ୍ରଭୁ ରସ ସାଗର ରସିକ ରସ ରାଜ ରସିକେନ୍ଦ୍ର ମୌଳି ପୂର୍ଣ୍ଣ ବ୍ରହ୍ମ ସାରସ୍ୱତ ଧର୍ମ ପ୍ରତିଷ୍ଠାତା ନାରାୟଣଙ୍କର ପଦାର ବିନ୍ଦରେ ଆଣ୍ଠୁ ମାଡ଼ି ବସି ପହିଲା ଆପଣମାନଙ୍କର ଅର୍ଜୁନ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।